ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଭିକ୍ଷା କରିବା ପାଇଁ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଜାଗର ଅବସରରେ। ତେବେ ଆଜି ମହାଶିବରାତ୍ରି, ଏହି ଜାଗରରେ ଉଜାଗର ରହି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ। ତେବେ ମୋ ସହିତ ପ୍ରସନ୍ନ ପାଟଶାଣୀ ଅଛନ୍ତି। ଆପଣ ଦେଖୁଥିବେ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ବାବାଙ୍କ ଦର୍ଶନ ପାଇଁ ସେ ଆସି ପହଞ୍ଚନ୍ତି ଏହି ଦେବଗିରି ପାହାଡ଼ରେ। ଆଜ୍ଞା, ଆଜି ଦେବଗିରି ପାହାଡ଼କୁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯେଉଁ ପାଞ୍ଚଟି ଲିଙ୍ଗ ଅଛି ତାକୁ ସ୍ପର୍ଶ କରିବାର ଅପରୂପ ସୌଭାଗ୍ୟ ସବୁ ଭକ୍ତଙ୍କୁ ମିଳିନଥାଏ। ଆପଣ କେମିତି ଆସିଛନ୍ତି, ଦର୍ଶନ କରିବେ?
ମୁଁ ଚାହିଁଲେ କ'ଣ ଦର୍ଶନ କରିପାରିବି? ସିଏ ଚାହିଁଲେ କରିବେ, ମୁଁ ଭକ୍ତ ତାଙ୍କର। ତେଣୁ ଭକ୍ତର ଡୋରିର ବନ୍ଧା ଭଗବାନ। ପଞ୍ଚଲିଙ୍ଗେଶ୍ୱର ଅନନ୍ୟ ଲିଙ୍ଗ। ପାଞ୍ଚଟା ଲିଙ୍ଗକୁ ଏକାଠି ଆପଣ ଦର୍ଶନ କରିବେ, ସେଟା ଭାଗ୍ୟରେ ଥିଲେ ହେବ ନା ହେବନି? ସେ ଡାକିଲା, ଆମେ ଆସିଲୁ ଏତେ ବାଟରୁ।
ଭୁବନେଶ୍ୱରରେ ଆପଣ ଦେଖୁଥିବେ, ଲିଙ୍ଗରାଜ ମନ୍ଦିରରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଆହୁରି ମଧ୍ୟ ଆପଣ ଦେଖିବେ, ଆମର ଓଡ଼ିଶାର କୋଣ ଅନୁକୋଣରେ ଆଜି ପଞ୍ଚଲିଙ୍ଗେଶ୍ୱରଙ୍କ ଯେମିତି ପାଖକୁ ଆସିଛନ୍ତି, ସେମିତି କୋଣ ଅନୁକୋଣରେ ଆଜି ପ୍ରବଳ ଭିଡ଼ ଜମିଛି। ଆଜି ଜାଗର, ଆଜି ମହାଶିବରାତ୍ରି। କିନ୍ତୁ ଏ ହଠାତ୍ ବାବା ବାଲେଶ୍ୱରଙ୍କୁ ଆସିଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ପାଇଁ, କାହିଁକି ମନ ବଳିଲା ନା ମହାପ୍ରଭୁ ଡାକିଲେ ଆପଣଙ୍କୁ?
ମନ ବଳିଲାନି, ସେ ଡାକିକି ଆଣିଲେ। ମୁଁ ଯେଉଁ ସଭାକୁ ଆସିଥିଲି ସେ ସରିନାହିଁ, ସେଇଟାକୁ ମୁଁ ଯାଇନି ଏପର୍ଯ୍ୟନ୍ତ। କିନ୍ତୁ ଠାକୁର ନିଜେ ମୋତେ ଲାଗିଲା ଯେମିତି ଆମକୁ ଭିଡ଼ିକି ଆଣିଛନ୍ତି, ଡାକିକି ଆଣିଛନ୍ତି। ଏଇଟା ସତ।
କୁହାଯାଏ ଯେ ଯୋଉ ବାବା ପଞ୍ଚଲିଙ୍ଗେଶ୍ୱର ଯୋଉ ଅଛନ୍ତି ଯୋଉ ଜାଗାରେ, ଇଏ ଝରଣା ଭିତରେ ଅଛନ୍ତି, ଇଏ ହେଉଛନ୍ତି ଅଦୃଶ୍ୟ, ଠାକୁରଙ୍କୁ ଦେଖି ହୁଏ ନା ସହଜରେ। ବର୍ଷକ 12 ମାସ ସେ ଝରଣା ପାଣି ଭିତରେ ହିଁ ଅଛନ୍ତି, କେବଳ ସ୍ପର୍ଶ କରାଯାଏ। ଆପଣ କେମିତି ସ୍ପର୍ଶ କରିବେ, ଠାକୁରଙ୍କ ଦର୍ଶନ କରିବେ?
ଆଜ୍ଞା ପ୍ରଣାମ ହେଉଛି। ଏଇଠୁ ଚାହିଁଲେ ମଧ୍ୟ ଜଣେ ଦର୍ଶନ କରିପାରିବ। ତାର ରୂପ ସେ ନିରାକାର, ତାକୁ ଆକାର ରୂପରେ ଦିଏ ଯେଉଁ ଭକ୍ତ, ସେଇ ରୂପରେ ପାଇବ। ମୁଁ ତାଙ୍କୁ ଏଇଠୁ ଦେଖିପାରୁଛି। ସେ ଯେତେ ଲୁଚି ରହିଲେ ମଧ୍ୟ ଠାକୁର ଆମ ଭିତରେ ଅଛନ୍ତି। ଆମେ ଭାବିଲା ମାତ୍ରେ ସେ ଉଭା ହେଇଯାଆନ୍ତି। ଯାହା ମୁହଁରେ ହସ ନାହିଁ ତା ଭିତରେ ଠାକୁର ନାହାନ୍ତି, ଯାହା ମୁହଁରେ ହସ ଆନନ୍ଦ ଅଛି ତା ଭିତରେ ଠାକୁର ଅଛନ୍ତି।
ରାମକୃଷ୍ଣ ପରମହଂସ କହନ୍ତି ଯେ ମଣିଷ ଭିତରେ ହିଁ ଭଗବାନ ସ୍ୱୟଂ ବିରାଜମାନ।
ତମେ ମଣିଷକୁ ଭଲ ପାଅ, ବାପା ମାଙ୍କୁ ମୁଣ୍ଡିଆ ମାର। ଆଗେ ମୁଣ୍ଡିଆ ମାରିବ ତାଙ୍କ ପୁଅ ଗଣପତିକୁ। ଗଣନାଥ ଗଣର ଦେବତା, ସିଏ ହେଉଛନ୍ତି ଆଦ୍ୟ ଦେବତା। ତାକୁ ପୂଜା କଲା ପରେ ନେଇଯାଉନା। ଭଲ ଅଛ? ହଁ, ନମସ୍କାର। ଆରେ ଭଲ ଅଛ? ହଁ, ନିଅ ନିଅ।
ଶେଷ ପ୍ରତିକ୍ରିୟା, ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ପରେ ଆପଣ କଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ?
ମୁଁ ଦର୍ଶନ କରିବି, ପ୍ରାର୍ଥନା କରିବି, ବିଶ୍ୱ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଆମ ଓଡ଼ିଶାରେ ସବୁଠୁ ମୃତ୍ୟୁହାର କମ୍ କରୋନା ସମୟରେ, କିନ୍ତୁ କେମିତି ଅଛନ୍ତି ଆପଣ? ମୁଁ ଜାଣିଛି। ନମସ୍କାର ହେଉଛି। ତେବେ ହଁ, ମୃତ୍ୟୁହାର ସାରା ପୃଥିବୀରେ ଆପଣ ଯେଉଁ ଦେଖିବେ ହିସାବରେ ଅଛି, ତା ତୁଳନାରେ ଓଡ଼ିଶାରେ ଏତେ କମ୍ କାହିଁକି? ଜଗନ୍ନାଥଙ୍କ ଯୋଗୁଁ। ଠିକ୍ ସେଇଭଳି ଏ ଲିଙ୍ଗର ପ୍ରଭାବ ଏତେ ପ୍ରଭାବ ବିସ୍ତାରିତ। ତୃତୀୟ ନୟନ ନ ଖୋଲିଲେ ଦେଖି ହେବନି। ତୃତୀୟ ନୟନ କାହାର ଅଛି? ହଁ, ତେବେ ଆପଣ ସବୁ ଜାଣିଛନ୍ତି। ତେଣୁ ସେଇଥିରେ ଆପଣ ଜାଣିପାରିବେ, ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର ମୋକ୍ଷଂ ମାମୃତ। ତେଣୁ ମୃତ୍ୟୁରୁ ମୋକ୍ଷ ଆଡ଼କୁ ଯିବା ପାଇଁ ପଞ୍ଚଲିଙ୍ଗେଶ୍ୱର ଶ୍ରେଷ୍ଠ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱରର ପୂର୍ବତନ ସାଂସଦ ଏବଂ ପ୍ରସନ୍ନ ପାଟଶାଣୀ ଯେଉଁ କଥା କହୁଥିଲେ, ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ସେ ହେଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ତେଣୁ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଆଜି ଆସିଛନ୍ତି ବାବାଙ୍କ ପୀଠକୁ। 252 ପାହାଚ ଚଢ଼ି ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ପର୍ଶ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏବଂ ଜଗତର ମଙ୍ଗଳ କରିବା ହେଉଛି ତାଙ୍କ ଆସିବାର ମୂଳ ଲକ୍ଷ୍ୟ। ପଞ୍ଚଲିଙ୍ଗେଶ୍ୱର ପୀଠରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।